କିଛି ଟେନସନ ନିଏନି ୟାକୁ, ହେଲା। ଟେନସନକୁ ପେନସନ୍ ଦେଇଦେବାର ମୋର ଅଭ୍ୟାସ।
ସେ ଆଳୁ ଦୋଷ ଯାଇନି, ସେଥିପାଇଁ ଲୋକ କହିଲେଣି ଯୋଗାଣ ମନ୍ତ୍ରୀ, ଆଳୁ ମନ୍ତ୍ରୀ ବି କହିଲେଣି।
ଶୁଣନ୍ତୁ, ଆଳୁ ମନ୍ତ୍ରୀଙ୍କର ଦୋଷ ଆଉ ଟିକେ ଅଛି।
ବର୍ଷେ ହେଲାଣି ଯୋଗାଣ ମନ୍ତ୍ରୀଙ୍କ ପିଛା ଛାଡୁନି ଆଳୁ। କେତେବେଳେ ଅଭାବ ତ କେତେବେଳେ ରେଟ୍ ଅଧିକ। ତଥାପି ମନ୍ତ୍ରୀ କହିଲେ, ମୁଁ ଟେନସନ ନିଏନି, ଟେନସନକୁ ପେନସନ୍ ଦେଇଦେବାର ଅଭ୍ୟାସ ମୋର। ଉତ୍ପାଦନ 2 ଲକ୍ଷ ଟନ ବଢିଛି, 10 ଲକ୍ଷ ଟନ୍ ଆମଦାନୀ ହେବ। ବର୍ଷେ ହେବ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର ଆଳୁ ଟେନସନରୁ ବାହାରି ପାରୁନାହାନ୍ତି। ଏଥର ମନ୍ତ୍ରୀ କହିଛନ୍ତି, ଆମକୁ ଦରକାର 13 ଲକ୍ଷ ଟନ ଆଳୁ। ରାଜ୍ୟରେ ଉତ୍ପାଦନ ହେଉଛି 3 ଲକ୍ଷ ଟନ୍, ବାକି 10 ଲକ୍ଷ ଟନ୍ ବାହାର ରାଜ୍ୟରୁ ଆମଦାନୀ ହେବ। ଆଳୁର ଖୁଚୁରା ଦର 20ରୁ 22 ଟଙ୍କାରୁ ଖସୁନଥିବା ବେଳେ ମନ୍ତ୍ରୀ କହୁଛନ୍ତି, ପୂର୍ବ ଅପେକ୍ଷା ଏଥର ରାଜ୍ୟରେ ଆଳୁ ଉତ୍ପାଦନ ବଢିଛି 2 ଲକ୍ଷ ଟନ୍। ଆଳୁ ପ୍ରସଙ୍ଗକୁ ନେଇ ଯୋଗାଣ ମନ୍ତ୍ରୀଙ୍କ ବେଫିକର ବୟାନ ବିବାଦ ସୃଷ୍ଟି କରୁଥିବା ବେଳେ ସେ କହିଛନ୍ତି, ମୁଁ ଟେନସନ ନିଏନି, ଟେନସନକୁ ପେନସନ୍ ଦେଇଦେବାର ଅଭ୍ୟାସ ମୋର ଅଛି। ଆଳୁ ପ୍ରସଙ୍ଗରେ ପୂର୍ବ ସରକାରଙ୍କୁ ଟାର୍ଗେଟ କରି କୃଷ୍ଣ ପାତ୍ର କହିଛନ୍ତି, ଆଳୁ ସଙ୍କଟ ଦୂର ପାଇଁ ପ୍ରତି ବ୍ଲକରେ ହେବ ଶୀତଳ ଭଣ୍ଡାର। ନିଜ ବିଭାଗର ବାର୍ଷିକ ରିପୋର୍ଟରେ ସେ ସନ୍ତୁଷ୍ଟ ବୋଲି ନିଜକୁ ନିଜେ ସାର୍ଟିଫିକେଟ ବି ଦେଇଛନ୍ତି।
ମୁଁ କିଛି ଟେନସନ ନିଏନି ୟାକୁ, ହେଲା। ଟେନସନକୁ ପେନସନ୍ ଦେଇଦେବାର ମୋର ଅଭ୍ୟାସ। ମୁଁ ଜମା ଟେନସନ ନିଏ ନାହିଁ। ମୋର କହିବା କଥା କ'ଣ, ଆଳୁ ଆମର ପ୍ରଡକ୍ସନ୍ 3 ଲକ୍ଷ କୁଇଣ୍ଟାଲ, 3 ଲକ୍ଷ ମେଟ୍ରିକ୍ ଟନ୍। ଆମର ଆବଶ୍ୟକ ଅଛି 13 ଲକ୍ଷ ମେଟ୍ରିକ୍ ଟନ୍। ଆମେ 10 ଲକ୍ଷ ମେଟ୍ରିକ୍ ଟନ୍ ନିଶ୍ଚିତ ଭାବରେ ବାହାର ରାଜ୍ୟମାନଙ୍କରୁ ଆଣିବୁ। ଆଉ 2 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ଚାଷ ବଢ଼ିଛି ଏବଂ ଆଗକୁ ମଧ୍ୟ ଆହୁରି ବଢ଼ିବ। ସେଥିପାଇଁ ଆମେ କୋଲ୍ଡ ଷ୍ଟୋର୍ ମଧ୍ୟ ବିଭିନ୍ନ ଜାଗାରେ କରୁଛୁ।
ଯୋଗାଣ ମନ୍ତ୍ରୀଙ୍କ ଆଳୁ ବୟାନକୁ କଡ଼ା ସମାଲୋଚନା କରିଛନ୍ତି ବିଜେଡି ବିଧାୟକ ପ୍ରଦୀପ ଦିଶାରୀ। କଟାକ୍ଷ କରି ସେ ପଚାରିଛନ୍ତି, ବର୍ଷେ ହେଲାଣି ଉତ୍ତରପ୍ରଦେଶରୁ ଯେଉଁ ଆଳୁ ଟ୍ରେନ୍ ଆସୁଥିଲା, ସେହି ଟ୍ରେନ୍ କେତେ ବାଟ ହେଲାଣି? କେବେ ପହଞ୍ଚିବ ଓଡ଼ିଶାରେ? କେତେଦିନ ନିଜ ଦାୟିତ୍ୱ ଭୁଲି ପୂର୍ବ ସରକାରଙ୍କୁ ଦୋଷ ଦେବେ ଯୋଗାଣ ମନ୍ତ୍ରୀ? ଆଳୁ ଉତ୍ପାଦନ ବୃଦ୍ଧି ପାଇଁ ବର୍ଷେ ଭିତରେ ଯୋଗାଣ ମନ୍ତ୍ରୀ କ'ଣ କରିଛନ୍ତି? କେତୋଟି ଶୀତଳ ଭଣ୍ଡାର କରିଛନ୍ତି? ଚାଷୀଙ୍କୁ କେତେ ଆଳୁ ବିହନ ଦେଲେ ଓ ପ୍ରୋତ୍ସାହନ ଦେଲେ, ତାର ତଥ୍ୟ କାହିଁ? ସେପଟେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କଟାକ୍ଷ କରି କହିଛନ୍ତି, ଟ୍ରେନରେ ଉତ୍ତରପ୍ରଦେଶରୁ ଆଳୁ ଆସୁଥିବା ମନ୍ତ୍ରୀଙ୍କ କଥା ମିଛ ପ୍ରମାଣିତ ହୋଇଛି। ଖାଲି ଭାଷଣ ମାରୁଛନ୍ତି, ଶୀତଳ ଭଣ୍ଡାର ପ୍ରତିଷ୍ଠା ପାଇଁ ରାଜ୍ୟରେ ଗୋଟିଏ ବି ଇଟା ପକାଇ ନାହାନ୍ତି। ଯୋଗାଣ ମନ୍ତ୍ରୀ ଫାଇଲରେ ନୁହେଁ, ଫିଲ୍ଡକୁ ଯାଆନ୍ତୁ ବୋଲି କଟାକ୍ଷ କରିଛନ୍ତି ତାରା।
ତାଙ୍କର ଏଇ ଯେଉଁ ଗୋଟେ ମିଛ କଥା କହିକି ଓଡ଼ିଶାବାସୀକୁ ତାଙ୍କର ଭୟ ବୁଲାଇବାଟା, ଏଇ ପ୍ରକୃତି ତାଙ୍କର ସରକାର ଗଠନ ହେଲା ଦିନରୁ ଅଛି। ନିହାତି ଭାବରେ ସେ ଆଳୁ ଦୋଷ ଯାଇନି, ସେଥିପାଇଁ ଲୋକ କହିଲେଣି ଯୋଗାଣ ମନ୍ତ୍ରୀକି, ଆଳୁ ମନ୍ତ୍ରୀ ବି କହିଲେଣି ଯେମିତି ମାନେ ଉତ୍ତରପ୍ରଦେଶରୁ ଦୁଇଟା ଟ୍ରେନରେ ଆଳୁ ଆସିବ। ତାଙ୍କର ସେଇ ଅଭ୍ୟାସ ଅଛି ଆଜ୍ଞା। ଏଇ ବୟାନବାଜିରେ ତାଙ୍କର ତାଳମେଳ ବି ନାହିଁ ଏବଂ ଲୋକହସା ବି ହେଉଛନ୍ତି। ତଥାପି ମନ୍ତ୍ରୀମାନେ ସୁଧୁରୁ ନାହାନ୍ତି। ମୁଁ ଦୟାକରି ତାଙ୍କୁ ଅନୁରୋଧ କରିବି, ସେ ତ ସୁଧୁରି ଯାଆନ୍ତୁ ଆଉ ତାଙ୍କର ଯେଉଁ ବୟାନ ରଖୁଛନ୍ତି, ଟିକେ ଭାବିଚିନ୍ତିକି ବୟାନ ରଖନ୍ତୁ।
ଶୁଣନ୍ତୁ, ଆଳୁ ମନ୍ତ୍ରୀଙ୍କର ଦୋଷ ଆଉ ଟିକେ ଅଛି। ସେ କହିଲେ ଟ୍ରେନରେ ଆସିକି ୟୁପିରୁ ଆମେ ମଗେଇଦେଲୁ, ବାଟରେ ଟ୍ରେନ୍ ଅଛି ବୋଲି କହିଥିଲେ। ମିଛ କଥା କହିଥିଲେ ବିଧାନସଭାରେ। ଏଇଟା ପ୍ରମାଣିତ ହେଲା, ଗୋଟେ ଗୋଟେ ବି ବାଗାନ ଆସିନି। ଏବେ କହୁଛନ୍ତି ଆମେ ବଢ଼େଇ ଦେଲୁ, ଉତ୍ପାଦନ ବଢ଼େଇ ଦେଲୁ, ବଢ଼େଇବୁ। ବର୍ଷେ ହେଲା ଗୋଟେ ଆଳୁ ବଢ଼ିନି, ଗୋଟେ ସିଙ୍ଗଲ ଆଳୁ ନା ଆଳୁ ନା ପିଆଜ ନା ଅଣ୍ଡା ନା ବାଇଗଣ। କଥା କହିବାକୁ ଟ୍ୟାକ୍ସ ଲାଗୁନି। ମାନ୍ୟବର ମନ୍ତ୍ରୀ, ମୁଁ ଅନୁରୋଧ କରିବି, ଦୟାକରି ଫିଲ୍ଡକି ଯାଆନ୍ତୁ, ଫାଇଲକି ଆସନ୍ତୁନି।
ଆମେ ମାଗିଖିଆ ନୁହେଁ, ଟ୍ରେନରେ ଆଳୁ ଆସୁଛି, ଓଡ଼ିଶାରେ ଆଳୁ ଭର୍ତ୍ତି ହୋଇଯିବ, ଓଡ଼ିଶା କାହା ଉପରେ ନିର୍ଭର କରିବ ନାହିଁ। ବର୍ଷେ ଭିତରେ ଏମିତି କେତେ କଥା କହିଛନ୍ତି ଯୋଗାଣ ମନ୍ତ୍ରୀ। ଏବେ ତାଙ୍କର ମନ୍ତବ୍ୟ ପୁଣି ଚର୍ଚ୍ଚିତ ହେଲାଣି।
ଟେନସନ ନିଏନି ୟାକୁ, ହେଲା। ଟେନସନକୁ ପେନସନ୍ ଦେଇଦେବାର ମୋର ଅଭ୍ୟାସ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।